ଆସିଗଲୁ, ପହଞ୍ଚି ଯାଇଛୁ ଖଣ୍ଡଗିରି ଉଦୟଗିରିରେ। ଦେଖନ୍ତୁ, ସେଠି କେତେ ମାଙ୍କଡ଼ ଅଛନ୍ତି। ଆପଣଙ୍କୁ ଦେଖାଉଛି ମାଙ୍କଡ଼ମାନଙ୍କର ଆଡ୍ଡା ସ୍ଥଳୀ। ବହୁତ ସୁନ୍ଦର ଶାନ୍ତି, ମାନେ ସକାଳୁ ଆପଣମାନେ ଆସିବେ ଯଦି ଗୋଟେ ରାଉଣ୍ଡ ବୁଲିଯିବେ ଏଇଠି, ବହୁତ ସୁନ୍ଦର ଲାଗେ ବହୁତ। ସେପଟେ ଏଠି ଦେଖନ୍ତୁ, ପୁରା ଉପର ଜାଗା। ଏପଟେ ହେଲା ଉଦୟ ଯେଉଁ ଖଣ୍ଡଗିରି ମନ୍ଦିର, ଜୈନ ମନ୍ଦିର। ଏଠି ପିଲାମାନେ ସବୁ ଆସିକି ସବୁ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ୱାକିଂ, ବିଭିନ୍ନ ପ୍ରକାର ଜିନିଷ ସବୁ ଶିଖୁଛନ୍ତି। ଏଇଟା ଜଙ୍ଗଲଟା, ସେ ଯେଉଁ ଖଣ୍ଡଗିରିର ଏଇଟା ରୋଡ଼ଟା ଯାଇଛି। ତ ଆମେମାନେ ଅଛୁ ଉଦୟଗିରିରେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ଖଣ୍ଡଗିରିର ଯେଉଁ ଆମର ଅଛି ଏବେ ରାଣୀ ଗୁମ୍ଫା, ଯେଉଁ ଐତିହାସିକ ଯେଉଁ ରାଣୀ ଗୁମ୍ଫା, ଆମେ ଏବେ ସେଇ ରାଣୀ ଗୁମ୍ଫାକୁ ଯିବା। ହଁ, ଏଇଠି ଦେଖନ୍ତୁ, ଗଛରେ ବସିଛନ୍ତି ଆମର ବାନର ରାଜ, ଅୟସ କରୁଛନ୍ତି, ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ରାଣୀ ଗୁମ୍ଫା ପାଖରେ। ଏଠି ରାଣୀ ଗୁମ୍ଫା ଦେଖନ୍ତୁ। ଆମେ ଆକ୍ଚୁଆଲି ମର୍ଣ୍ଣିଂରେ ହିଁ ଆସିଛୁ ୱାକିଂରେ, ତ ସେଥିପାଇଁ କେହି ଲୋକ ନାହାନ୍ତି, ତ ଭିଡ଼ିଓ କରିବାକୁ ବି ଆମକୁ ବହୁତ ସୁବିଧା ହେଇଛି। ଏଇଟା ହେଲା ରାଣୀ ଗୁମ୍ଫା। ଦେଖନ୍ତୁ, ଆପଣମାନେ ଯଦି ଉଦୟଗିରି ଆସିବେ ତ ପିଲାମାନଙ୍କୁ ସାଙ୍ଗରେ ଆଣିଥିବେ ଆଉ ରାଣୀ ଗୁମ୍ଫା ବିଷୟରେ ଦେଖିବେ ଆଉ ତା'ର ଐତିହାସିକ ସ୍ଥାନ ବିଷୟରେ କହିବେ। ରାଣୀ ଗୁମ୍ଫା ଯେଉଁଟାକି ଗଣେଶ ଗୁମ୍ଫା, ରାଣୀ ଗୁମ୍ଫା ନାହିଁ, ରାଣୀ ଗୁମ୍ଫା ତଳେ। ଏଇଟା ହେଲା ଗଣେଶ ଗୁମ୍ଫା, ଯେଉଁଟାକି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିଲା ଗଣେଶ ଗୁମ୍ଫା, ଯାହା ସମ୍ମୁଖରେ ଗୋଟେ ବାରଣ୍ଡା ବି, ବଡ଼ ବାରଣ୍ଡା ଅଛି ହେଲା, ଯେଉଁଟାକି ରାଣୀ ଗୁମ୍ଫା ଯେଉଁ ଆମର ସହିତ ଜଡ଼ିତ ବା ରହିଛି। ଦେଖନ୍ତୁ, ଏଇଟା ହେଲା ଆମର କେଭ୍ ନମ୍ବର 10। ଏଇଟା ହେଲା ରାଣୀ ଗୁମ୍ଫା, ସରି, ଗଣେଶ ଗୁମ୍ଫା। ଦେଖ, ଗଣେଶଙ୍କର ହାତୀ ଅଛି। ବୁଲୁଛୁ, ଆପଣମାନଙ୍କୁ ଦେଖାଉଛୁ ଜାଗା। ମୋତେ ଖୋଜି ଖୋଜି
ବହୁତ ସାରା ଆଜି ସକାଳୁ ଆସିଛୁ ବୋଲିକା ଆଜି କେହି ବି ନାହାନ୍ତି, ଯେଉଁ ଯାଏଁ କି କେହି ଟୁରିଷ୍ଟ ଏଇ ପର୍ଯ୍ୟନ୍ତ ଆସି ବି ନାହାନ୍ତି। ଚାଲନ୍ତୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଆଜି।
ସନ୍ ଏବେ ରାଇଜ୍ କରୁଛନ୍ତି, ବହୁତ ସୁନ୍ଦର ଲାଗିବ। ଗୋଟେ ସନରାଇଜ୍ ପଏଣ୍ଟ ବି ଅଛି ଦେଖିବା ପାଇଁ। ସନରାଇଜ୍ ପଏଣ୍ଟଟା
ନାଇଁ, ଉପରେ। ବର୍ତ୍ତମାନ ଏଇଠୁ ଆପଣଙ୍କୁ ସୂର୍ଯ୍ୟ ଦେଖାଉଛୁ ଆଣ୍ଡ ପୁରା ଉପରକୁ ଯାଇକି ବି ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ ସେଇଠୁ। ଚାଲ ଯିବା। ଆପଣଙ୍କୁ ସେୟାର କରିବି ବ୍ଲଗ୍ରେ। ବର୍ତ୍ତମାନ ମଧ୍ୟ
କେତେ ମାଙ୍କଡ଼ ଦେଖନ୍ତୁ ଉଦୟଗିରିରେ, କେତେ ମାଙ୍କଡ଼, ମାଙ୍କଡ଼ମାନଙ୍କର ସ୍ଥଳୀ। ଏଠି ସନରାଇଜ୍।
ସୋ ଇଏ ହେଉଛନ୍ତି ଆମର ସନ୍, ଇଏ ହେଉଛନ୍ତି ସୂର୍ଯ୍ୟ, ଯିଏକି ଭଲ ଭ୍ୟୁ ପଏଣ୍ଟ। ମାଙ୍କଡ଼ ଆସୁଛି, ଡର ଲାଗୁଛି। ଓ ମାଇ ଗଡ୍।